ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲିସ୍ ଲାଇଫ୍ ଷ୍ଟାଇଲ୍କୁ। ଆଉ ଆମେ ଆଜି ସମସ୍ତେ ବାହାରିଛୁ ବୁଲିବା ପାଇଁ। ଇଏ ମୋ ବୋଉ, ବୋଉକୁ ନେଇକି ଆଜି ମୁଁ ବୁଲିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ଆଜି ଆମେ କେଉଁଠି ବୁଲିବା ପାଇଁ ଯାଉଛୁ। ଆଜି ଆମେ ବାହାରିଛୁ ବୁଲିବା ପାଇଁ କଲିକତାର ସବୁଠୁ ବହୁତ ସୁନ୍ଦର ମନ୍ଦିର ଗୋଟେ ଇସ୍କନ ଟେମ୍ପଲ୍, ଯେଉଁଟାକି ମାୟାପୁର ନାଁରେ ପରିଚିତ ଅଛି। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଅଛି। ତା ସହିତ ଆମର ଗୋଟେ ଫ୍ରେଣ୍ଡ ମଧ୍ୟ ଅଛନ୍ତି, କଲିଗ୍, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ମଧ୍ୟ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ମୁଁ ଆଉ ବୋଉ, ଅର୍ଚ୍ଚନା ଆଦି, ଏମାନେ ସମସ୍ତେ ଆଗକୁ ଅଛନ୍ତି ଟିକେଟ୍ କାଟିବା ପାଇଁ। ମୁଁ ଆପଣମାନଙ୍କୁ ହାୱଡ଼ା ବ୍ରିଜ୍ ମଧ୍ୟ ଦେଖେଇ ଦେଉଛି।
ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ନବଦ୍ୱୀପ ଧାମରେ। ବର୍ତ୍ତମାନ ଆମେମାନେ ଟୋଟୋରେ ଯିବୁ ନଦୀ ଘାଟକୁ। ତାପରେ ଆମେ ନଦୀ ଘାଟରେ ଲଞ୍ଚରେ ଯିବୁ ଯେଉଁ ଇସ୍କନ ମନ୍ଦିରକୁ। ଏଇ ସହିତ ମୋ ସହିତ ଅଛନ୍ତି ଅର୍ଚ୍ଚନା ଦି, ବୋଉ ପଛରେ ଆସୁଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଟିକେଟ୍ କାଟିଦେଲୁ ଲଞ୍ଚ ପାଖକୁ ଯିବା ପାଇଁ। ପଛରେ ଆସୁଛନ୍ତି ଏମାନେ।
ଫାଇନାଲି ଆମେମାନେ ଆସି ନଦୀ ପାର ହେଇଗଲୁ। ବର୍ତ୍ତମାନ ମନ୍ଦିର ପାଖକୁ ଯିବା। ଜୋରେ ଖରା ହେଉଛି, ବୁଲିବା ବହୁତ କଷ୍ଟ, ସେଥିପାଇଁ ଅର୍ଚ୍ଚନା ଛତା ଧରିକି ବୁଲୁଛନ୍ତି।
କେତେ ଗରମ ଆଉ ଖରା ହେଉଛି, ତା ସହିତ ମନ୍ଦିର ଦେଖିବା ପାଇଁ କେତେ ଭିଡ଼ ଆଉ କେତେ ଲୋକ ଆସିଛନ୍ତି। କେତେ ସୁନ୍ଦର ମନ୍ଦିର। ଯେହେତୁ ମନ୍ଦିର ଭିତରକୁ ମୋବାଇଲଟି ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଦେଖିପାରିବି ନାହିଁ, କେବଳ ବାହାରୁ ହିଁ ଦେଖିପାରିବି। ଦେଖିପାରିବେ କେଉଁ ସମୟରେ କ'ଣ କ'ଣ ପୂଜା କରାଯାଏ, ଠାକୁରଙ୍କୁ ଆଳତି ଦିଆଯାଇଥାଏ। ଆମେ ଆସି ପହଞ୍ଚିଗଲୁ ଗୋଶାଳାରେ। ଚାଲନ୍ତୁ ଦେଖିବା ଗୋଶାଳାରେ କେତେ ଗାଈ ଅଛନ୍ତି। ମୋ ସହିତ ବୋଉ ଅଛି। ଏଟା ହେଉଛି ଗୋଶାଳା, ଦେଖନ୍ତୁ ଗୋଶାଳାରେ କେତେ ଗାଈ ବନ୍ଧା ହେଇଛନ୍ତି। କେତେ ବଡ଼ ଗୋଶାଳା, କେତେ ବହୁତ ଗୁଡ଼ିଏ ଗାଈ ଅଛନ୍ତି ଏଠି। ମାୟାପୁର ହେଉଛି ଗୋଟେ ଇସ୍କନ ଟେମ୍ପଲ୍, ଯେଉଁଟାକି କଲିକତାରେ ହିଁ ରୁହେ, ନଦିଆ ଡିଷ୍ଟ୍ରିକ୍ଟରେ। ଯଦି ଆପଣମାନେ କେବେ ଆସୁଛନ୍ତି ବୁଲିବା ପାଇଁ କଲିକତା, ତାହେଲେ ନଦିଆ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରିବେ ଇସ୍କନ ଟେମ୍ପଲ୍। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ଫାଇନାଲି ମୋର ମାୟାପୁରୀ ବୁଲାବୁଲି ସରିଗଲା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। Till then bye bye. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ,